କଣ କହିବ, ଏତେ ହସ ଲାଗୁଛି। ଆରେ ଗଟି କୁଆଡେ ଗଲା?
ତା ନାଁ ଧରିଲେ ଖାଇବା ମିଳିବ। ଗଣ୍ଠି କୁଆଡେ ଗଲା?
ଆଜି ତାସ ଖେଳରେ ଯିଏ ହାରିବ, ସନ୍ଧ୍ୟା ଖର୍ଚ୍ଚଟା ତାର।
ହଁ, ଟୋଟାଲ ଖର୍ଚ୍ଚ କଣ ଏଇଟା ବି ଦବ?
ହଁ।
ହଁ।
ଗଣ୍ଠି ଏ ଆଇଲା।
ଏ ଆଇଲା।
କହନି କହନି।
କଣ ଖେଳ ପକେଇଲେଣି?
ତୋ ତ ଦେଖିଲେ ହସ ଲାଗୁଛି।
ସାଙ୍ଗ, କଣ ଆଜି ଭାରି ଖୁସି?
ଆଉ ତୁ କଣ ଆଜି ଗୋଟେ ନାଲିଆ ଡ୍ରେସ୍ ପିନ୍ଧିକି ଆଇଛୁ?
ଆବେ ତାସ ଖେଳ ପାଇଁ ଗୋଟା ୟୁନିଫର୍ମ କରିଦେଲି, ବୁଝିଲ ସାଙ୍ଗ? ହଁ।
ୟୁନିଫର୍ମ କରିଦେଲୁ?
ହଁ।
କଣ କଟକ ବ୍ରଜ ଭାଇ ଭଳିଆ ଡାଇଲଗ ମାଇଲାଣି।
ସାଙ୍ଗ, ତମେ ବୁଝୁନ କି? ଚଷମା ଗୋଟା କିଣିଲି 15,000 ଦେଇକି। ଭାଇ ଆଉଥିଲା ଦିଲ୍ଲୀରୁ।
ହଁ।
ମୁଁ କହିଲି ସାଙ୍ଗ କଣ କରିବା, ଗୋଟେ ଚଷମାଟା କିଣିକି ଆଣିବୁ, ତାସ ଖେଳଟା ଗାଁରେ ପଡୁଛି ନା, ବୁଝିଲୁ? ସେଥିପାଇଁ ଚଷମାଟା ପିନ୍ଧିଲେ ତୁ ଜୋକରଟା ଦେଖିପାରିବୁ, ଟିକାଟା। କଣ ସାଙ୍ଗ ବୁଝୁନୁ ଆଉ।
ଚଷମାଟା 15,000 ଟଙ୍କା?
15,000 ପଇଲା, ରେ ବାନ୍।
ଆଉ ତମ ସାନ ଥଣ୍ଟିଆ କହୁଥିଲା ଯୋଉ ବାଦାମବାଡ଼ି ବସ୍ ଷ୍ଟାଣ୍ଡ ସାଇଡରୁ କିଣିକି ଆଣିଛୁ ବୋଲିକି 20 ଟଙ୍କା ଦେଇକି।
ସେ ଯୁଗ ଗଲାଣି। ସରକାର ତ ସବୁ ଦେଲେ, ଘରେ ତ ପଇସା ମାଲାମାଲ, ଆଉ ପଇସା ଗୁରା କରିବୁ କଣ? ତେଣୁକରି ଚଷମା କିଣ, ଜୋତା କିଣ, ଫିଟଫାଟ ରହ। ଗଭର୍ଣ୍ଣମେଣ୍ଟ ଦେଖିଲେ ରାଗିବନି? କହିବ ସାଙ୍ଗ ଏତେ ଜିନିଷ ଦଉଛି, ତମେ ଭିକାରୀ ଭଳିଆ ବୁଲୁଛ।
ଆରେ ସତ କଥାରେ, ଗଭର୍ଣ୍ଣମେଣ୍ଟ ଯେତିକି ଯୋଜନା ସବୁ କଲାଣି,
ହଁ ବା।
ଆଉ
ଆଉ ଭାଇ କାମ କରିବାକୁ ଆଉ ଇଚ୍ଛା
ଭାଇ ଦେଖ, ଘଣ୍ଟାଟା କିଣିଲି, ସୋନିଆଟା।
ସୋନିଆଟା?
ଆ କମ୍ପାନୀ।
ଆବେ ସେଟା ସୋନାଟାରେ, ସୋନିଆଟା ନୁହଁ।
ସାଙ୍ଗ ବୁଝୁନୁ ଆଉ, ତମେ ତ ପାଟି ଖାଲି ତାସ ଖେଳରେ ରହିଲ, ଟିକେ ସୌକିନିଆ ହୁଅ।
ଆରେ ଭାଇ, ସାଡୁ ଆଉଛି ଆଡେ ଯାଉଛି ରଙ୍ଗରେ।
ଯାଉ। ଆରେ ଶୁଣୁ, ପୂର୍ବ ଗଭର୍ଣ୍ଣମେଣ୍ଟ ଥିଲା, ସେ ଦଉଥିଲା, ଆମେ ପାର୍ଟି ନଉଥିଲୁ। ପୁଣି ଏ ଗଭର୍ଣ୍ଣମେଣ୍ଟ ଆଇଲା, ସେ ବି ମଣି ଦଉଛି, ଆମେ ବି ନବୁ।
ସବୁ ଗଭର୍ଣ୍ଣମେଣ୍ଟ ଆମକୁ ଦବରେ, ତୁ କାହିଁ ସେମିତି ହଉଛୁ?
ଆଉ ଚାକିରି ବାକିରି କରିବାର ନାହିଁ, ଟେନସନ ନାହିଁ।
କଣ ଦରକାର?
ଖାଅ ପିଅ, ମଜଲିସ କର, ତାସ ବାଡ଼, ଘଟି ଶୁଅ, ଭୋଟ ବେଳେ ଆଙ୍ଗୁଠି ଗେଞ୍ଜି ଦିଅ।
ହଉ ଆ ଦିବାଜି ପକେଇଦବା, ତେଣିକି ଯାହା ହବ ହବ।
ବସିବା।
ହଁ।
ସାଙ୍ଗ।
ହଁ।
କଣ ଆଜି ଜୋକିଆର ଖେଳିବା?
ଜୋକର ଖେଳିବା, ଶୁଣୁ।
ନା 29?
ଆରେ ଜୋକର ଖେଳିବା ଆଜି, ଯିଏ ହାରିବ ସନ୍ଧ୍ୟା ଖର୍ଚ୍ଚଟା ତାର।
10 ମିନିଟ୍ ପରେ ମୁଁ ପୁଣି ଓଧ ବଜାର ପଳେଇବି। ଆବେ ତାସ ଖେଳ ବା ରୁଟିନ କରିଦେଇଛି, ଏଠି ତମ ପାଖରେ ଘଣ୍ଟେ, ବୁଝିଲୁ ସାଙ୍ଗ, ସେପଟରେ 2 ଘଣ୍ଟା, ପୁଣି ଖେଳିବି ଯାଇକି ହଠାତ ବଜାରରେ 3 ଘଣ୍ଟା।
ଆରେ ତାସ ଖେଳର ଗୋଟେ ଯୋଜନା କଲେ ସରକାର ଆମ ପାଇଁ ହୁଅନ୍ତାନି?
ଆ ଶୁଖିଲାଟାରେ ସରକାର ଚେସ୍ ଖେଳକୁ ହାଇଲାଇଟ୍ କରୁଛି ନା।
ଶୁଣୁ, ଏଇଟାକୁ କରିବା କଥା, କାରଣ ଚେସ୍ ଖେଳରେ 16ଟା, ଆମେ 52 ପଟ ଖେଳୁଛେ।
ଆଉ ଖେଳିବା ପକା।
ହଁ।
ପକାଅ।
ଏ ଶୁଣୁ ବା।
ହଁ, ମୋ ଆବେ ଆମ ଯୋଉ ସୁନନ୍ଦାର ହେଇଗଲା ବେ।
ହେଇଗଲା।
ଏ ଯୋଉ ଲକ୍ଷପତି ଦିଦି ଗୋଟା କରିନି ଗଭର୍ଣ୍ଣମେଣ୍ଟ, ହେଇ ବାଜିଗଲା। ତାପରକୁ ମୋ ନାଁରେ ପକେଇବି ମାରି ଦେଇଥିଲି ସାଙ୍ଗ, କଣ କହନି, ସୁଭଦ୍ରା ଯୋଜନା, କାରଣ ମୋ ନାଁଟା ଆଉ ମୋ ସ୍ତ୍ରୀ ନାଁଟା ମାଇପି ନାଁ, ତେଣୁ ମିକ୍ସିଂ ନାଁଟା ପଡ଼ିଯାଉଛି। ମ୍ୟାଚିଂ ତ ହଉଥିଲା ଖାଲି, ଏବେ ଯୋଉ ମୋଦି ସରକାର କରିଦେଲାନି, ଫିଙ୍ଗରିଙ୍ଗ କରିବୁ, ଆଙ୍ଗୁଠି ମାରିଲେ ପଇସା ପାଇବୁ, ସେଇଠି ନାଖି ଗଲି ସାଙ୍ଗ, ଆଉ ନହେଲେ ତ ପାଇଥାନ୍ତି ଆଉ।
ତୁ ସୁଭଦ୍ରା ଯୋଜନା ପାଇଥାନ୍ତୁ?
ଆବେ ମୋ ବୁଢ଼ୀ ମା ନାଁରେ କରିଥିଲି ସାଙ୍ଗ, ଉମାରାଣୀ କଟୁଆ। ସେ ଖାଲି ବୁଢ଼ୀ ମରିଯାଇଛି ବୋଲି।
ଆରେ ସରକାର ଯୋଜନା କଲେ ବୋଲିକି ତୁ କଣ ଏମିତି ତାଙ୍କୁ ଲୁଟିବୁ?
ପୁଅ ମୋର ସାଇକେଲ ପାଇଲା, ଲାପଟପ୍ କ'ଣ ପାଇବ ମାଷ୍ଟର କହିଲେଣି। ଏଇ ଶଳାକୁ ABCD ଜଣା ନାହିଁ ବେ, କିନ୍ତୁ ପାଉଛି।
ସ୍କୁଲ ମାନଙ୍କରେ ସେ ସବୁ ଯୋଜନାରେ ଆସୁଛି ରେ ପିଲାମାନଙ୍କ ପାଇଁ।
ହଁ। ସ୍କୁଲକୁ ଗୋଟା କ'ଣ ଆଇଛି ଜାଣିଛୁ ନା ନାଇଁ?
କଣ?
ତୁ ଲକ୍ଷେ ଦେଲେ 1.5 ଲକ୍ଷ ପାଇବୁ।
ଏବେ?
ହଁ, ସୁଧମୂଳ ବେପାର ପୁରା। ମୁଁ ତ ଏଇ 2 ଲକ୍ଷ ଦେବି।
ଏଇ 50,000 ଥିଲେ ଦଉନୁ।
ମୋ ପାଖରେ କୋଉଠି 20,000 ଅଛି।
ହଁ, ପକେଇ ଦେଖ, 40 ପାଇବୁ। କଟକ ବିଡ଼ାନାସୀରେ ବାବା ଗୋଟେ ଜାଗା କିଣିଦେଲେ, ଘର ତାକୁ କରିକି ଭଡ଼ା ନଗେଇ ଦେଇଛୁ। ଦହିବରା ବାଲାଟେ କୁଆଡ଼େ ଗଲା କେଜାଣି, ପୁଣି ଟିକେରେ ଟିକା।
ଆଉ
ବାପା, ବାପା, ଯା ଅଣ୍ଡା ଆଣିବ।
ଆଉ କ'ଣ ବେ ପିଚା ହଲଉଛୁ? ଅଣ୍ଡା କ'ଣ ତୁ ଦବୁ ନା ଆଉ କିଏ ଦବ ବେ?
ସ୍କୁଲରେ ମିଳୁଛି।
ସ୍କୁଲରେ ମିଳୁଛି, ମୁଁ ଯିବେ? ହଉ ଯା, ମାମାକୁ କହିବୁ ବାବା ଯାଉଛନ୍ତି, ଯା।
ଆରେ ତୁ ତ ଗୋରା, ତୋ ପୁଅଟା କାଳିଆ ହେଲା କେମିତି କିରେ?
ଆବେ ତା ମା ମଲା ଚାଉଳ ଗୁରା ଖାଉଥିଲା ସେତେବେଳେ, କିଏ ଗୋଟେ କହିଲା ମଲା ଚାଉଳ ଖାଇଲେ ଦେହ ସୁସ୍ଥ ରହିବ, ଛୁଆ କଳା ହେଇଗଲା, ବୁଝିଲୁ ସାଙ୍ଗ?
ଟିକା ଟିକା।
ଟିକା।
ଆଉ
ତୋ କାଟିଲେ।
ମାରି ଉଡେଇଲା ପୁରା।
ହଁ ପରା, କାଟିଦେଲା ରେ।
ତୁ ଭାବୁଛୁ କିରେ? ତୁ କଣ ମତେ ଭାନୁଆ ଭାବିଲୁ?
ନାଇଁ ନାଇଁ, ପକା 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 ରେ ପକା, ଯିବୁ କୁଆଡେ?
ହଁ, ଭାଇ ତମେ ରୁହ, ପାଟି କରୁନି।
ନେ ନେ ନେ, ତାର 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 ତାର।
ନେଇଗଲୁ।
ହଁ।
ଆଉ ରହ, ମୁଁ ଏବେ ଗୁନାକୁ ହଁ ମାରୁ।
ଏ ଭାଇ, ତମେ କିଛି କୁହନି।
ମୁଆ ଦହି 13।
କାଟିଲି।
ସିଏ ବାହାର ଲୋକଙ୍କ କଥା ଶୁଣି ନେ।